ବହୁତ ଖୁସି ଲାଗୁଛି, ସମସ୍ତେ ପ୍ରଶଂସା କରୁଛନ୍ତି ଭଲ।
ନିରାମିଷ 5 ଦିନ।
5 ଦିନ? ଇଏ ବେଶୀ
ପୁତୁରା, ନାତୁଣୀ ବୋଉ, ପୁତୁରା ବୋଉ ସବୁ କାଟିଛନ୍ତି, ତାଙ୍କୁ କିଛି ପ୍ରାଇଜ ଦିଅ ଯଦି ମନ ଖୁସି ହବ।
ତେଣୁ ଦର୍ଶକ, କିଛି ଭଉଣୀମାନେ, ଉତ୍ତରସରର ଭଉଣୀମାନେ, ଆଉ ଦେଖନ୍ତୁ ପୁରା ଲାଗିଛନ୍ତି, ପୁରା ମୁରୁଜ କାଟିବାରେ ଲାଗିଛନ୍ତି। ଆଉ ଦେଖନ୍ତୁ ସେମାନଙ୍କର ଯେଉଁ ପ୍ରୟାସ ରହିଛି ସୁନ୍ଦର ଭାବେ। ବନଦୁର୍ଗା, ଉତ୍ତରସର ବନଦୁର୍ଗା ଯେଉଁଠି ପୂଜା ପାଆନ୍ତି ମା, ସେଇ ମାଆଙ୍କ ପାଖରେ ଯେଉଁ ଚଉରା ରହିଛି, ସେ ଚଉରା ପାଖରେ ଭଉଣୀମାନେ ସକାଳ ପାଖରୁ ରାତି ସାରା, ମୁଁ ଶୁଣିତେ ପାଇଲି ରାତି ସାରା ସେମାନେ ଅନିଦ୍ରା ହେଇକି କାଟୁଛନ୍ତି, ଯାହାର ଫଳ ଆପଣମାନେ ଦେଖିପାରୁଥିବେ। ପୁରା ଦେଖନ୍ତୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତି କେମିତି ପୁରା ଚିତ୍ର ତାକୁ ପୁରା ଆଙ୍କିଛନ୍ତି ମୁରୁଜରେ, ପୁରା ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଏତେ ସୁନ୍ଦର ଭାବେ ଆଙ୍କିଛନ୍ତି, ତାଙ୍କୁ ପ୍ରଶଂସା ନ କଲେ ରହିହେବନି। ତାଙ୍କୁ ପଚାରିବା କେତେ ଜଣ ଭଉଣୀମାନେ ସବୁ। ତମେ କେତେବେଳେ ଆସିକି କାଲି ଲାଗିଲ? ରାତି ସାରା ଖାଇନ କିଛି ନା ଖାଇକି ଆସିକି କାଟିଲ? ଏଇ ଯେଉଁ ଚିତ୍ର ଆଙ୍କିଲ, ତମକୁ ଆଗରୁ କିଏ ଶିଖେଇଥିଲେ ନା ନିଜେ ନିଜେ? ନିଜେ ନିଜେ ଆପେ ଆପେ। ଆଉ ବହୁତ ଭଲ କଥା। କେତେ ଖୁସି ଲାଗୁଛି ଆଜି? ଡଙ୍ଗା ବସେଇଛ? ଆଉ ତମେ ନିରାମିଷ ନା ଆମିଷ ଖାଇଛ ମାସ ସାରା? ମାସ ସାରା ନିରାମିଷ। ନାଁଟା କିସ କହିଦେଲ?
ପୂର୍ଣ୍ଣମ।
ପୂର୍ଣ୍ଣମ। ଦେଖନ୍ତୁ ପୁରା ମାସ ସାରା ନିରାମିଷ, ପୁରା ଧର୍ମ ମାସକୁ ସେ ପୁରା ପାଳନ କରିଛନ୍ତି, ପୁରା ଧର୍ମ ମାସକୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବା ଭଉଣୀକି। ଆଉ ତମେ ଆଙ୍କିଛ କାଲି?
ନା, ମୁଁ ଏବେ ଜଷ୍ଟ ଆଇଲି।
ଇଏ ଏବେ ତମ ନାଁଟା କ'ଣ?
ନିଶା।
ଆଉ ନିରାମିଷ ନା ଆମିଷ?
ନା, ନିରାମିଷ।
ମାସ ସାରା। ଇଏ ବି ଦେଖନ୍ତୁ ନିଶା ଭଉଣୀ, ସିଏ ବି ମାସ ସାରା ନିରାମିଷ ଅଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଓଡ଼ିଶାର ସଂସ୍କୃତିକି ମାନିଛନ୍ତି। ତମ ନାଁ କ'ଣ କହିଲ?
ରୀନା।
ରୀନା। ଆଉ ମାସ ସାରା ନିରାମିଷ ନା ଆମିଷ?
ମାସ ସାରା ନିରାମିଷ ରହି ରାତି ସାରା କାଟୁଛେ।
ଏଇ ଯୋଉ ଆଇଡିଆ ତମକୁ କିଏ ଦେଲା?
ନିଜ ମନରେ କାଟିଛୁ।
ନା ମୋବାଇଲ ଦେଖିଥିଲ?
ମୋବାଇଲ ବି ଟିକେ ଦେଖିଛୁ, ନହେଲେ ଏମିତି କାଟି ପାରିବା ନା।
ଯାହା ହଉ ମୋବାଇଲ ଦେଖିକି ହେଲେ ବି ସେ କାଟିଛନ୍ତି ପୁରା ଆକୁରେଟ୍, ମାନେ ଚିତ୍ରକର ଭଳିଆ ପୁରା କାଟିଛନ୍ତି, ଛୋଟ ପିଲା ହେଲେ ବି। ଆଉ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ସମସ୍ତେ ପ୍ରଶଂସା କରୁଛନ୍ତି ଭଲ କାଟିଛେ ବୋଲି।
ହଉ, ଡଙ୍ଗା ଭସେଇଲ?
ହଁ, ଡଙ୍ଗା ଭସେଇଛୁ। 3ରୁ ଉଠିକି ଡଙ୍ଗା ଭସେଇଛୁ।
ଖାଲି ଆଉ କ'ଣ କ'ଣ ସବୁ ଚିତ୍ର ଆଙ୍କା ଶିଖିଛ ତମେ ସବୁ?
ଆର୍ଟ ଗଡ଼ା ଶିଖିଛୁ।
ଆର୍ଟ ଶିଖିଛ? ମଣିଷ, ପଶୁ ସବୁ ରଙ୍ଗ କାଟିଦବ। ଯାହା ହଉ। ନାଁଟା କିସ କହିଲ?
ରୀନା।
ରୀନା। ରୀନା ଭଉଣୀ ବହୁତ ସୁନ୍ଦର ଭାବେ ଆଙ୍କୁଛନ୍ତି, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ କମେଣ୍ଟ ଦିଅନ୍ତୁ କେମିତି ସେ ଆଙ୍କିଛନ୍ତି। ଦେଖନ୍ତୁ ପୁରା ବହୁତ ସୁନ୍ଦର ଭାବେ ସେ କରିଛନ୍ତି, ଯେଉଁଟାକି ପ୍ରଶଂସା ନ କଲେ ରହିହେବନି। ପୁରା ଏକୁରେଟ୍ ଜଗନ୍ନାଥଙ୍କ ଆଉ ବଳଭଦ୍ର ସୁଭଦ୍ରା ପୁରା ଏକୁରେଟ୍। ଦେଖନ୍ତୁ ଆଉ ଜଣେ ଭଉଣୀ ବସୁଛନ୍ତି। ତ ନାଁଟା କହିଦେଲ ଭଉଣୀ?
ମଧୁସ୍ମିତା।
ଆଉ ତମେ ଆଙ୍କିଛ କାଲି?
ନା, ମୁଁ ଏଇ ଖାଲି କଲର।
କଲର ଦଉଛ। ଆଉ ନିରାମିଷ ନା ଆମିଷ?
ନିରାମିଷ 5 ଦିନ।
5 ଦିନ? ଇଏ ବେଶୀ 5 ଦିନ ପାଳିଛନ୍ତି, ଯାହା ହଉ ମାନିଛନ୍ତି 5 ଦିନ, ସେତିକି ବହୁତ ବହୁତ ଧନ୍ୟବାଦ। ସାହାଯ୍ୟ ବି କରୁଛନ୍ତି ସେ ରୀନା ଭଉଣୀକି, ଆଉ ବହୁତ ବହୁତ ଧନ୍ୟବାଦ ଆମେ ଦେବା ସେମାନଙ୍କୁ। ଆଉ ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଯାହାଫଳରେ କି ଭଉଣୀମାନେ ଟିକେ ସାହସ ପାଇବେ। ଏଠି ଦେଖନ୍ତୁ ଗାଁ ଲୋକମାନେ ବି ଦେଖୁଛନ୍ତି, ଆଉ ଯିଏ ବି ଯାଉଛନ୍ତି ସେମାନେ ଆଉ ପ୍ରାଇଜ୍ ଦେବା ପାଇଁ ଆସନ୍ତୁ। ଏଠି ମା କ'ଣ କହୁଛନ୍ତି ଦେଖିବା, କ'ଣ କହୁଛନ୍ତି?
ଯେ ମୋ ଭାଣିଜୀ, ନାତୁଣୀ, ପୁତୁରା, ନାତୁଣୀ ବୋଉ, ପୁତୁରା ବୋଉ ସବୁ କାଟିଛନ୍ତି, ତାଙ୍କୁ କିଛି ପ୍ରାଇଜ ଦିଅ ଯଦି ମନ ଖୁସି ହବ।
ତେଣୁ ଦର୍ଶକ ମାନଙ୍କୁ ମୁଁ କହୁଛି ଆସିକି ଟିକେ ପ୍ରାଇଜ୍ ଦେଇକି ଯାଆନ୍ତୁ ମା ମାନଙ୍କୁ ଆଉ ଭଉଣୀ ମାନଙ୍କୁ, ସେମାନେ ଯୋଉ ରାତି ସାରା ପରିଶ୍ରମ।
ବନ ଦୁର୍ଗା ମଣ୍ଡପ, ଉତ୍ତରସର ବନ ଦୁର୍ଗା ମଣ୍ଡପ ଆଗର କଟା ହେଇଛି, ଆଉ ତାଙ୍କୁ ଟିକେ ଆସିଦେନା ମନ ଟିକେ ଖୁସି ହବ।
ଖୁସି ପ୍ରାଇଜ୍ ଟିକେ ଦେଲେ ସମସ୍ତେ କହୁଛନ୍ତି ଖୁସି ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ତମେ ଡଙ୍ଗା ବସେଇଛ? ତମେ କେତେ ଦିନ ନିରାମିଷ ଥିଲ?
ଆମର ମାସେ।
ମାସେ?
ହଁ।
ଆଜିଠୁ ଖାଇବ ନା କାଲିଠୁ ଖାଇବ?
ନା, ଖାଇଲା ବେଳେ ବୁଧବାର।
ବୁଧବାର।
ଆଉ ବାର କାହିଁକି ଆଉ?
ଏ ଯୋଉ ମାସେ ପାଳିଲ, ମନ ଭିତରେ କିଛି ଥିଲା କି ଆଇଁଷ କାହିଁ ଖାଉନାହିଁ, ମନ ଦୁଃଖ ହଉଥିଲା କି?
ଏ ମୁଁ ତ 2 ମାସ ହେଲା ଏଇ ଶ୍ରୀରାଧ ଦେବୀ ଷୋଳ ପୂଜା ଯୋଉ ପାଉଛି ସେଇଠୁ ବନ୍ଦ କରିଛି ଗଲା।
କିଛି ଦୁଃଖ ନଥିଲା ତ?
ହଁ, ଦୁଃଖ ହେଲେ ଛାଡିବା କାହିଁକି?
ଛାଡ଼ିବା କାହିଁକି? ଯାହା ହଉ।
ଦୁଃଖ ମନରେ ଆଶା ରଖିକି ଏଣେ ହଉଛି କରିବୁ ନା ବ୍ରତ। ଆଉ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଖାଇଲା ବେଳକୁ ଛାଡ ଖାଇ ବୁଧବାର।
ଆଉ ତାଙ୍କ ଭିତରେ ଦେଖନ୍ତୁ, ଆମର ମାଙ୍କ ମନ ଭିତରେ କିଛି ଦୁଃଖ ନାହିଁ, ସେ ପୁରା 2 ମାସ ପୂର୍ବରୁ ନିରାମିଷ ପୁରା ହେଇଛନ୍ତି।
ଦେବୀ ଷୋଳ ପୂଜା ଯୋଉ ପାଇଲେ, ଦେବୀ ଷୋଳ ପୂଜା ପାଇଲେ ସେଇଠୁ କତରୁ ମୋର ବନ୍ଦ। ଆଉ ଛାଡ ଖାଇ ଯାଇ ହେଲା ବେଳକୁ ବୁଧବାର, ସେ ବି ହବ ନ ହବ ତାର ବି।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥ ବଡ ଦାଣ୍ଡକୁ ଦେଖିକି ଖୁସି।
କେତେ ବଡ ଡଙ୍ଗା ବସେଇଛ?
ଦୁନିଆ ପୃଥିବୀ।
କେତେ ବଡ ଡଙ୍ଗା ବସେଇଲ?
2ଟା 40ର ମୁଁ ବସେଇଛି ଆଜି।
କେତେ ବଡ ଡଙ୍ଗା?
ଛୋଟ ଡଙ୍ଗା, ମୋ ଛୋଟିଆଟା ବସେଇ।
କଣ ଗାଇଲ ଗୀତ, କଣ ଗାଇଲ?
ଏ ଅପା ମା ଗୁଇ ପାନ ଗୁଆ ଥୁଇ, ମାସକ ଧରମ ତୋର, ଦିନକ ଧରମ ଆମର।
ତା ମାନେ କଣ?
ମାନେ ଆମର ଗୋଟିଏ ଦିନ ଧର୍ମ, ଆମେ ଧର୍ମ ଆମେ କିସ କରିପାରିବା ତା କତରେ? ସେ ତ ସବୁ ଏକମାତ୍ର ସୃଷ୍ଟି ସର୍ଜନା କରିଛି, ସୃଷ୍ଟିର କର୍ତ୍ତା। ଆମେ କିସ ତା କତରେ? ଖାଲି ଗୋଟେ ପରମ୍ପରା ମାନିକି ଟିକେ କହିଦଉଛେ, ମାସ ସାରା ଧର୍ମ ତାର, ଦିନେ ଗୋଟେ ଧର୍ମ ଆମର।
ଗୋଟେ ପରମ୍ପରାକୁ ଆମର। ଆଉ ବହୁତ ବଢ଼ିଆ କଥା, ବହୁତ ସୁନ୍ଦର ଭାବେ ଦେଖନ୍ତୁ ଆଙ୍କିଛନ୍ତି। ଏଇଟା ପ୍ରଶଂସା ନକରି ରହିହେବ ନାହିଁ। ବହୁତ ସୁନ୍ଦର ଭାବେ। ଏଇଠି ଆସ, ଏଇ ମେନ୍ ଜାଗା ଏଇଟା, ଆସ। ଦେଖନ୍ତୁ ଏଇଟା ସୁନ୍ଦର, ଦେଖନ୍ତୁ ଏଇଟା ଗୋଟେ ସ୍ତ୍ରୀ ଲୋକଟେ ଦୀପ ଜାଳୁଛନ୍ତି, କେତେ ସୁନ୍ଦର ଭାବେ ଦୀପ ଜାଳୁଛନ୍ତି, ସୁନ୍ଦର ଭାବେ ଆଙ୍କିଛନ୍ତି। ରୀନା ଭଉଣୀ ଆଙ୍କିଛନ୍ତି ବହୁତ ସୁନ୍ଦର ଭାବେ। ଆପଣ ଦେଖିଲେ ଖୁସି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ଗାଁର ପରମ୍ପରା, ଗାଁର ସଂସ୍କୃତି, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରାକୁ କେମିତି ବଜାୟ ରଖୁଛନ୍ତି। ସେଠି ଯେଉଁମାନେ ଯାଉଛନ୍ତି, ଏଠାରେ ଯାତ୍ରୀମାନେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ ଏଇ ରାସ୍ତା ଦେଇକି ଯେଉଁମାନେ ବି ଯାଉଛନ୍ତି, ସେମାନେ ଛିଡ଼ା ହେଇକି ଦେଖୁଛନ୍ତି କେମିତି ଭଉଣୀମାନେ ଆଙ୍କୁଛନ୍ତି। ସମସ୍ତଙ୍କୁ ଆକର୍ଷିତ କରୁଛି ଏଇ ଚିତ୍ର। ଏ ଯେଉଁ ମୁରୁଜ ପକା ଚାଲିଛି, ସମସ୍ତଙ୍କୁ ଆକର୍ଷିତ କରୁଛି ଏଇ ଚିତ୍ର। ଯିଏ ବି ଯାଉଛନ୍ତି ପ୍ରଶଂସା କରିକି ଯାଉଛନ୍ତି। ସମସ୍ତେ ଠିଆ ହେଇକି ଦେଖୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ଖୁସି ହେଉଛନ୍ତି ଆଉ ଏ ଭଉଣୀମାନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ନା।
ବୁଲି ବୁଲିକି ଯୋଉଠି କାଟୁଥିବେ।
କ'ଣ କହିଲ? ହଁ, ମୋ ୟୁଟ୍ୟୁବ ଫେସବୁକ୍ ଦୁଇଟା କରିଦେବ ହେଲା। ଯା ଯା, ଖାଇଦେ ଖାଇଦେ ଖାଇଦେ, ପେଟଟା ପୁରେଇ ଦେ ନା ଆଗେ।
ଏଇଟା।